ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ନିଶାର ସବୁ ସୀମା ପାର ହେଇଗଲା ପରେ, ଯେହେତୁ ଚିକି ଆଉ ତ୍ରିନାଲି ଆଉ ଏମାନେ ସବୁ ସାବିତ୍ରୀ କରିଥିବା ସମୟରେ ନିଶା ତାଙ୍କ ସାବିତ୍ରୀ ଭଙ୍ଗ କରିବା ପାଇଁ ବହୁତ ଚେଷ୍ଟା କରିଥାଏ। ଆଉ ଏପଟେ ଗୁଣ୍ଡାମାନଙ୍କୁ ଲଗେଇକି ତାଙ୍କ ରାମ ଆଉ ତାଙ୍କ ଘରୁ ଗେଷ୍ଟ ଆସିଥିବା ସମସ୍ତଙ୍କୁ ବାନ୍ଧି ଦେଇକି କେମିକାଲ ସବୁ ସ୍ପ୍ରେ କରେ, ଯେଉଁଟା ସେମାନେ ବେହୋସ ହେଇଯାଏ। ଆଉ ଯେଉଁଟା ସେ ସାବିତ୍ରୀ ପୂଜା କରିବାକୁ ଯାଉଥିବା ସମୟରେ ତାଙ୍କ ସହ ଏମିତି ଗୋଟେ ଆକ୍ସିଡେଣ୍ଟ ନିଶା କରିଥାଏ, ଯେଉଁଟା ସେମାନେ ଜାଣିପାରିନଥାନ୍ତି। ଆଉ ନିଶା ଏମିତି ଭାବରେ କେମିକାଲ ସ୍ପ୍ରେ କରିଥାଏ, ଯେଉଁଟା ସେମାନେ ନିଶାର ଫେସ୍ ଦେଖିବା ପୂର୍ବରୁ ସେମାନେ ସମସ୍ତେ ସେନ୍ସଲେସ୍ ହେଇକି ପଡ଼ିଯାଇଥାଏ, ଯେଉଁଟାକି ନିଶା ଯେମିତି ଚାହୁଁଥିଲା ସେମିତି ହିଁ ତରିକାରେ କାମ ହେଲା। ଆଉ ଯେଉଁ ଚିକିଠାରୁ ପ୍ରତିଶୋଧ ନେବା ପାଇଁ ଆସିଥିବା ସମସ୍ତ ପରିବାରକୁ କହିବି କି ତମେ ସମସ୍ତେ ଗୋଟେ ଗୋଟେ ହେଇକି ମରିବ, ଆଉ ମୋ କାମ ହିଁ ସକ୍ସେସ୍ ହେଇଗଲା। ଏପଟେ ତ ଚିକିର ମମି ବହୁତ କ୍ରୋଧିତ ହେଇକି କହିବେ କି ଚିକିର ବିପଦ, ସବୁ ବିପଦକୁ ମୁଁ ହିଁ ସାମ୍ନା କରିବି। ଏମିତି ମନେ ମନେ ଚିନ୍ତା କରୁଥିବା ଠିକ୍ ସେତିକିବେଳେ ନାରଦ ଆସିଯାଆନ୍ତି। କହିବେ କି ନାରାୟଣ ମାତା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି। ମର୍ତ୍ତ୍ୟ ଲୋକର ସାବିତ୍ରୀ ବ୍ରତ, ମର୍ତ୍ତ୍ୟ ଲୋକଙ୍କର ଏଇ ତ ସାବିତ୍ରୀ ପୂଜା, ତାଙ୍କୁ ହିଁ ତାଙ୍କୁ କରିବାକୁ ପଡ଼ିବ ନା। ଆଉ ଆପଣ ଏମିତି କଲେ ମାତା, ସବୁ ବିଘ୍ନ ଘଟିଯିବ। କିନ୍ତୁ ଏପଟେ ଦେବୀ ମା କହିବେ କି ହେଲେ ମୋ ଭକ୍ତକୁ ତ ମୁଁ ବିପଦରେ ପକାଇ ପାରିବି ନା, ଆଉ ସିଏ ବିପଦରେ ପଡ଼ିବା ଦେଖି ମୁଁ ତ କେବେ ସହିପାରିବିନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି ନାରଦ ଆଉ ଦେବୀ ମା କଥା ହୁଅନ୍ତି। କହିବେ କି ତାଙ୍କୁ ତାଙ୍କ ମା ହିଁ ଇଏ କରିବେ। ଠିକ୍ ସାବିତ୍ରୀ ପୂଜା ଚାଲିଥିବା ସମୟରେ ସାବିତ୍ରୀ ଦେବୀ ଶକ୍ତି ପ୍ରୟୋଗ କରନ୍ତି, ଯେହେତୁ ତ୍ରିନାଲି ଆଉ ଚିକି ହେରିକାଙ୍କ ଉପରେ ତ୍ରିଶକ୍ତି ମିଶିକି ଯେତେବେଳେ ଏକତ୍ରିତ ହେଇଯାଆନ୍ତି, ସେତେବେଳେ ନିଶା ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ନିଶା ତାଙ୍କୁ ଜାଣିପାରେନି। ସେ ନିଶା ତାଙ୍କୁ ଆଟାକ୍ କରିବାକୁ ଦେଖେ ତ ତାଙ୍କ ଫେସ୍ରେ ଅଲଗା ପ୍ରକାର ଚମକ ଆସିଥାଏ, ଯେଉଁଟା ନିଶା କନଫ୍ୟୁଜ୍ ହେଇଯାଏ। ଆଉ ନିଶା ଉପରକୁ ବହୁତ ସାରା ଆଟାକ୍ ଆସିଯାଏ। ଆଉ ଦେଖେ ତ ଚିକି କ୍ରୋଧିତ। ଚିକି କହିବ କି ତୁ ମୋ ଭକ୍ତକୁ ମାରିବୁ ଆଉ ମୋ ପୂଜାରେ ତୁ ବିଘ୍ନ ଢାଳିବୁ, ଯେଉଁଟା ନିଶା ଜାଣିପାରେନି। ନିଶାକୁ ଆସ୍ତେ ଆସ୍ତେ ସେ ମାରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଶା ଜାଣିପାରେନି। ନିଶା ପୁଣି ନିଜର ଭୁଲ ମାଗିଯାଏ, କହିବ କି ମୋତେ ଛାଡ଼ିଦିଅ, ଯାହା ହେଇଛି ମୋର ଭୁଲ ହେଇଯାଇଛି। କିନ୍ତୁ ଏପଟେ ସ୍ୱୟଂ ସାବିତ୍ରୀ ମା କହିବେ କି ମୋ ଭକ୍ତ ଉପରକୁ ତୁ ବିପଦ ଆଣିବାକୁ ଚାହୁଁଛୁ, ମୁଁ କେବେ ବି ଛାଡ଼ିବିନି। ଏପଟେ ନାରଦ କହିବେ କି ମା, ଏମିତି ହେଲେ ତ ସବୁ ପ୍ରଳୟ ହେଇଯିବ, ସେ କେମିତି ଶାନ୍ତ ହେବେ ସାବିତ୍ରୀ ମା? ଏପଟେ ଦେବୀ କହିବେ କି ତାଙ୍କୁ ତାଙ୍କ ଭକ୍ତ ହିଁ ତାଙ୍କୁ ଶାନ୍ତ କରେଇବ। ଏମିତି କହିବା ମାତ୍ରେ ଦେବୀ ତାଙ୍କର ଶକ୍ତି ପ୍ରୟୋଗ କରନ୍ତି। ଆଉ ଏପଟେ ରାମ ସମସ୍ତେ ବନ୍ଦୀ ହୋଇଥିବା ସମୟରେ ଦେଖନ୍ତି ତ ଚିକି ତାଣ୍ଡବ ନୃତ୍ୟ କରୁଛି। ଆଉ ଯେତେବେଳେ ରାମ ଉଠିକି ନିଜ ପ୍ରୟାସରେ ଚିକି ବୋଲି କରି ଡାକିବାକୁ ଚେଷ୍ଟା କରନ୍ତି, ସେତେବେଳେ ଆସିଥିବା ଗେଷ୍ଟମାନେ ରାମକୁ ଅଟକେଇ ଦିଅନ୍ତି। କହିବେ କି ରାମ, ସେ ଏବେ ଚିକି ନୁହଁ, ସ୍ୱୟଂ ଶତ୍ରୁକୁ ସଂହାର କରିବା ପାଇଁ ସ୍ୱୟଂ ଦେବୀ ମା ଆସିଛନ୍ତି, ଆଉ ତାଙ୍କୁ ଆମେ ଭକ୍ତିର ସହ ତାଙ୍କୁ ଶାନ୍ତ କରିବାକୁ ପଡ଼ିବ, ସେ ଏବେ ତୁମ ଚିକି ନୁହଁ। ଆଉ ଏପଟେ ସମସ୍ତେ ପ୍ରାର୍ଥନା ସହିତ ଦେବୀ ମାଆଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତି। କହିବେ କି ମା, ଏ ବିପଦ ଟଳି ଯାଇଛି, ଆଉ ସବୁ ଶତ୍ରୁମାନେ ଏବେ ଚାଲି ଯାଇଛନ୍ତି, ତମେ ଏବେ ଶାନ୍ତ ହୁଅ ମା। ଏମିତି କହିକି ପ୍ରାର୍ଥନା କରନ୍ତି ଦେବୀ ମାଆଙ୍କର। ଆଉ ପ୍ରାର୍ଥନା କରିକି ଦେବୀ ମାଆଙ୍କୁ ଶାନ୍ତ କରନ୍ତି, ଆଉ ନିଜ ରୂପକୁ ସମସ୍ତେ ଫେରି ଆସନ୍ତି। ଆଉ ସମସ୍ତେ ବହୁତ ଖୁସି ହେଇକି ନିଜ ନିଜ ପରିବାର ପାଇଁ ବହୁତ ଖୁସି ହୁଅନ୍ତି ଆଉ କହନ୍ତି ଏ ସାବିତ୍ରୀ ସବୁବେଳେ ପାଇଁ ମନେ ରହିବ। ଆଉ ସମସ୍ତେ ପାପୀମାନଙ୍କ ପାଇଁକା ସ୍ୱାମୀମାନଙ୍କର ନିଷ୍ଠାର ସହିତ ଯେଉଁମାନେ ପୂଜା କରିଦେବେ, ଏ ସାବିତ୍ରୀ ମନେ ରହିବ, ଆଉ ପାପୀମାନଙ୍କର ସଂହାର ନିଶ୍ଚୟ ହେବ। ପାପୀମାନେ ଆଉ କେବେ ବି ଭୁଲରେ ବି ଏମିତି ଭୁଲ ଡିସିସନ୍ କେବେ ବି ନେବେନି। ଏମିତି କହି ସମସ୍ତେ ହସ ଖୁସିରେ ଯାଆନ୍ତି। ସୋ ଦର୍ଶକ ବନ୍ଧୁ, ନିଶା ଟାର୍ଗେଟ୍ କରିଥିବା ତା'ର ଲକ୍ଷ୍ୟ କ'ଣ ବିଫଳ ହେଇଯିବ? ନିଶା କ'ଣ ତା କୁକର୍ମ ଛାଡ଼ିଦେବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।